ଇମ୍ରାନ ଖାନଙ୍କ ବିରୋଧରେ ଆସିବ କି ଦେଶଦ୍ରୋହ ମାମଲା? ବିରୋଧୀଙ୍କୁ ମାତ୍ ଦେବା ପାଇଁ ନେଇଥିବା ପଦକ୍ଷେପ ପଡ଼ିପାରେ ମହଙ୍ଗା। ରାଜନୈତିକ ଅସ୍ଥିରତା ଦେଇ ଗତି କରୁଥିବା ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆସିପାରେ ରାଷ୍ଟ୍ରଦ୍ରୋହ ମାମଲା। ବିରୋଧୀଙ୍କୁ ମାତ୍ ଦେବା ପାଇଁ ଇମ୍ରାନ ନେଇଥିବା ପଦକ୍ଷେପଗୁଡ଼ିକ ଅସାମ୍ବିଧାନିକ ବୋଲି କୁହାଯାଇଛି ଏବଂ ଏହାକୁ ନେଇ ତାଙ୍କ ନାଁରେ କୋର୍ଟରେ ରାଷ୍ଟ୍ରଦ୍ରୋହ ମାମଲା ରୁଜୁ ହୋଇପାରେ। ବିରୋଧୀ ତାଙ୍କ ବିରୋଧରେ ଗତ ମାସରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯେଉଁଥିରେ ତାଙ୍କୁ ମାତ୍ ଦେବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ ଇମ୍ରାନ ଖାନ। ଏନେଇ ପାକିସ୍ତାନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସମ୍ବିଧାନର ବ୍ୟବସ୍ଥାକୁ ଉଲ୍ଲେଖ କରି ବିଭିନ୍ନ କୋର୍ଟରେ ଦାଖଲ ହୋଇଥିବା ପିଟିସନରେ ଉଲ୍ଲେଖ ଅଛି, ଇମ୍ରାନ ଖାନ ବିରୋଧୀଙ୍କ ବିରୋଧରେ ତାଙ୍କ କ୍ଷମତାର ଅପବ୍ୟବହାର କରିଥିଲେ, ତେଣୁ ସେ ଦେଶଦ୍ରୋହର ନୂତନ ଅଭିଯୋଗର ସମ୍ମୁଖୀନ ହୋଇପାରନ୍ତି। ପାକିସ୍ତାନୀ ଗଣମାଧ୍ୟମ ଇସଲାମ ଖବର ଏହି ରିପୋର୍ଟ ପ୍ରକାଶ କରିଛି। ଅନାସ୍ଥା ଭୋଟ ରୋକିବାରେ ପଦର ଅପବ୍ୟବହାର କରିଥିବା ଅଭିଯୋଗ। ଇମ୍ରାନଙ୍କ ବିରୋଧରେ ଦେଶଦ୍ରୋହର ଲମ୍ବା ତାଲିକା। ଯଦିଓ ଇସଲାମାବାଦ ହାଇକୋର୍ଟର ପ୍ରଧାନ ବିଚାରପତି ଅଥାର ମିନାଲା ଏହି ଆବେଦନ ମଧ୍ୟରୁ ଗୋଟିଏକୁ ଅମୂଳକ ଦର୍ଶାଇ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ତଥାପି କୋର୍ଟରେ ବିଚାରାଧୀନ ଥିବା ଅନ୍ୟ ଆବେଦନ ଉପରେ ନିଷ୍ପତ୍ତି ଖାନଙ୍କ ବିପଦ ବଢ଼ାଇପାରେ। ନ୍ୟାସନାଲ ଆସେମ୍ବଲିରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାରେ ବିଫଳ ହେବେ ବୋଲି ଇମ୍ରାନ ଏକ ପ୍ରକାର ସ୍ପଷ୍ଟ ଜାଣିସାରିଥିଲେ। ଏଥିପାଇଁ ସେ ଅନାସ୍ଥା ପ୍ରସ୍ତାବକୁ ରୋକିବାକୁ ପ୍ରୟାସ କରି ଏଥିରେ ବିଫଳ ହୋଇଥିଲେ ଏବଂ ଏପ୍ରିଲ 10 ତାରିଖରେ ଗାଦି ହରାଇବାର କିଛି ସମୟ ଭିତରେ ସେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିବା ନେଇ ଘୋଷଣା କରିଥିଲେ ଏବଂ ଏହାପରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂକୁ ନେଇ ସୁପ୍ରିମକୋର୍ଟକୁ ବାରମ୍ବାର ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଲଗାତାର ଭାବେ ଚାରିଦିନିଆ ଶୁଣାଣି ପାଇଁ ସବୁ ପକ୍ଷଙ୍କୁ ଡାକିଥିଲେ ସୁପ୍ରିମକୋର୍ଟ। ଏହା ବାଦ ସରକାରଙ୍କ ଆଇନ ବିଭାଗ ଗଭୀର ଚିନ୍ତା ପ୍ରକାଶ କରିବା ପରେ ବି ପାକିସ୍ତାନର ପ୍ରଧାନ ବିଚାରପତିଙ୍କୁ ଏକ ଚିଠି ପଠାଇଥିଲେ ଇମ୍ରାନ। ଏକ ବିଦେଶୀ ରାଷ୍ଟ୍ର ପାକିସ୍ତାନର ରାଷ୍ଟ୍ରଦୂତଙ୍କ ମାଧ୍ୟମରେ ଏକ ଧମକଭରା ଚିଠି ଦେଇଥିବା ସେ ଦାବି କରିଥିଲେ। ଗାଦି ହରାଇବା ଭୟରେ ବିରୋଧୀଙ୍କ ବିରୋଧରେ ନେଇଥିବା ପଦକ୍ଷେପ ଯୋଗୁଁ ପୁଣି ରାଷ୍ଟ୍ରଦ୍ରୋହର ସମ୍ମୁଖୀନ ହୋଇପାରନ୍ତି ଇମ୍ରାନ ଖାନ। କୁହାଯାଏ, ସେନା ସହ ମତଭେଦ ଯୋଗୁଁ ଗାଦି ହରାଇଲେ ଇମ୍ରାନ। କାରଣ ପାକିସ୍ତାନ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିଲେ ବି ସରକାର ଗଠନରେ ପରୋକ୍ଷ ଭାବେ ସେନାର ମୁଖ୍ୟ ଭୂମିକା ରହିଥାଏ। ଆଉ ପାକିସ୍ତାନ ଇତିହାସରେ ଗାଦି ହରାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ କଣ ହୋଇଛି, ନଜର ପକାନ୍ତୁ। ସେନା ବିରୋଧରେ ଷଡ଼ଯନ୍ତ୍ର କରି ମୃତ୍ୟୁ, ଦେଶରୁ ବିଦା, ନହେଲେ କ୍ଷମତା ହରାଇବାର ନଜିର ଅଛି। ତେଣୁ ଇମ୍ରାନଙ୍କ ବିରୋଧରେ ଦୁର୍ନୀତି ଏବଂ ଅନ୍ୟାନ୍ୟ ମାମଲାରେ ଫଳାଫଳ ଆହୁରି ଆସିବା ବାକି ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଦେଶଦ୍ରୋହର ମାମଲା ଲାଗିଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ିବାକୁ ପଡ଼େ। ବିରୋଧୀ ଇମ୍ରାନଙ୍କ ବିରୋଧରେ ରାଜଦ୍ରୋହ ଅଭିଯୋଗ ଆଣିଛନ୍ତି। ଅନ୍ୟ ଦେଶକୁ ଯିବା ଉପରେ ଲାଗିପାରେ ପ୍ରତିବନ୍ଧକ। Bureau report, Kanak news.